ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେହେତୁ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ କି ଆମେ ଯାଇଥିଲୁ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିରରୁ ଯାଇଥିଲୁ କେଦାର ଗୌରୀ ମନ୍ଦିର, କେଦାର ଗୌରୀ ମନ୍ଦିରରେ ଆମେ ଯାଇଥିଲୁ ମୁକ୍ତେଶ୍ୱର ମନ୍ଦିର। ଫେରିଲା ବେଳକୁ ବାଟରେ ମମି କହିଲି, "ମମି, ଚାଲ ଯିବା ବାଲିଯାତ୍ରା ବୁଲିବା", ଯେଉଁଟାକି ବାଙ୍କୁଆଳରେ ହେଇଛି, ନ୍ୟୁ ହେଇଛି। ଆର ବର୍ଷ ହେଇଥିଲା, ଏଇଟା ହେଉଛି ସେକେଣ୍ଡ ଇୟର୍। ଆପଣମାନେ ଦେଖିପାରୁଥିବେ ଟଙ୍କପାଣି ବ୍ରିଜ୍ ଯାକ ଲାଇଟନିଂ ହେଇଛି, କେତେ ବହୁତ ସୁନ୍ଦର ଲାଇଟ୍ ଲାଗିଛି। ତାପରେ ଆମେ ଯାଇଥିଲୁ ଭାରି ପାର୍କିଂ ସେକ୍ସନ୍। ପାର୍କିଂ ସେକ୍ସନରେ ଗାଡ଼ି ପାର୍କ କରିଦେଇକି ଆସିଥିଲୁ, ଏଣ୍ଟ୍ରି କରିଥିଲୁ। ଆପଣମାନେ ଦେଖୁଥିବେ ଗେଟ୍ କେତେ ସୁନ୍ଦର ଭାବରେ ସଜା ହେଇଛି। ତାପରେ ଆମେ ଏଠି ଏପଟ ପାର୍କିଂ ସେକ୍ସନ୍ ପଟୁ ହିଁ ଏଣ୍ଟ୍ରି କରିଥିଲୁ। ଏବେ ଆପଣ ଦେଖିପାରୁଥିବେ, ଏପଟ ହେଉଛି ପାର୍କିଂ ସେକ୍ସନରୁ ଏଣ୍ଟ୍ରି କଲା ବେଳକୁ କିଛିଟା ହିଁ ଦୋକାନ ପଡ଼ିଥିଲା।
ଏପଟେ ଏତେ ଖାସ୍ କରିକି ବେଶୀ କିଛି ଦୋକାନ ନଥିଲା, ବହୁତ ହି ଅଳ୍ପ ଦୋକାନ ଥିଲା। ତାପରେ ଆମେ ଯାଇଥିଲୁ ଭିତରକୁ।
ଏବେ ଆମେ ଭିତରକୁ ଆସିକି ଦେଖିଲୁ, ଗୋଟେ ଛୋଟ ଷ୍ଟେଜଟେ ଥିଲା, ସେଠି କିଛି ମେଲୋଡ଼ି ହେଉଥିଲା। ତାପରେ ଏତେ ମେଲୋଡ଼ି ନ ଦେଖିକି ତାପରେ ଆମେ ଯାଇଥିଲୁ ଭାରି ଭିତରକୁ। ଭିତରେ ଏତେ ବେଶୀ ବି ଦୋକାନ ପଡ଼ିନଥିଲା, ଯେହେତୁ ଫର୍ଷ୍ଟ ଡେରେ ଆମେ ଯାଇଥିଲୁ, ଏତେ ବେଶୀ ଦୋକାନ ପଡ଼ିନଥିଲା। ଏତେ ବେଶୀ ଦୋକାନ ନଥିଲା କି ଏତେ ବେଶୀ ବି ଭିଡ଼ ନଥିଲା। ଆକ୍ଚୁଆଲିରେ କହିବାକୁ ଗଲେ ଆମ କଟକ ବାଲିଯାତ୍ରାରେ ଯେମିତି ଭିଡ଼ ହୁଏ, ଆମ ଭୁବନେଶ୍ୱରରେ ବି ଯେଉଁ ହେଉଛି ଜରିପାଟଣା ପାଖେ, ସେଠି ବି ଏତେ ଭିଡ଼ ନାହିଁ କି ଏଟାରେ ଏତେ ଭିଡ଼ ନାହିଁ। କଟକରେ ସବୁଠୁ ବେଶୀ ଭିଡ଼ ଥାଏ, କାରଣ ସେଠି ବାଲିଯାତ୍ରା ଫେମସ୍। ଆମ ଓଡ଼ିଶାରେ ସବୁଠୁ ବିଗେଷ୍ଟ ଫେୟାର୍ ଲାଗେ, ଟ୍ରେଡ଼୍ ମାର୍କେଟ ଫେୟାର୍ ଲାଗେ କଟକରେ ହିଁ। ତାପରେ ଏଠି ଘୋଡ଼ା ଆଉ ଆମର କ୍ୟାମେଲ୍ ଥିଲେ। ତାପରେ ମମି କିଛି ସମୟ ପାଇଁ ସେଇଠି ଠିଆ କରାଇଥିଲେ, ମମି ଠିଆ ଟିକେ ଫଟୋ ଫଟୋ ନେଇଯିବା। ତାପରେ ଆମେ ଯାଇଥିଲୁ ଭାରି ଭିତରକୁ। ଭିତରେ
ଏତେ ଖାସ୍ ବି ନାହିଁ, କଟକ ବାଲିଯାତ୍ରା ଭଳିଆ ନାହିଁ।
ଖେଳ ଛୋଟ ଛୁଆଙ୍କ ପାଇଁ କିଛି ବେଶୀ ନଥିଲା, ଗୋଟାଏ ହିଁ ରାମଦୋଳି ଥିଲା ଆଉ କିଛିଟା
ଆମେ ଆଜି ଫାଷ୍ଟ
କଣ କହିଲୁ?
ଝୁଲା ଥିଲା, ବେଶୀ ଝୁଲା ନଥିଲା। ଗୋଟେ ରାମଦୋଳି, କିଛିଟା ଝୁଲା ଆଉ ଆମର ଗୋଟେ ଦୁଇଟା ଥିଲା।
ଫାଷ୍ଟ ଆରମ୍ଭ ହେଲେ ବି କଟକ ବାଲିଯାତ୍ରା ଦେଖିଲୁ।
ତାପରେ ମାମାର ମୋର ଆସି ଯାଇଥିଲୁ, କଟଲେଟ୍ ଆଉ ଛଣା ସିମଲା ମିର୍ଚ ଖାଇଥିଲୁ। ତାକୁ ଖାଇସାରିକି ତାପରେ ଫେରିଲା ବେଳକୁ ମୁଁ ଦେଖିଲି ଓଡ଼ିଶୀ ଡ୍ୟାନ୍ସ ହେଉଛି। କିଛି ସମୟ ସେଠି ଓଡ଼ିଶୀ ଡ୍ୟାନ୍ସ ଦେଖିଲି, ବହୁତ ସୁନ୍ଦର ଭାବରେ ନାଚୁଥିଲେ, ଆପଣମାନେ ଦେଖିପାରିବେ।
ଛପି ଛପି ସପନେ ମୁଁ ଆସି ଫେରିଯାଏ ରାତି ଶେଷରେ, ସ୍ମୃତି ଖାଲି ଛାଡ଼ିଯାଏ ମନେ, କାହାକୁ ମୁଁ ଧରାଦିଏ ନା। ଆରେ ଓରେ ଓଡଲିଏ ଇଟଲେ, ଆରେ ଓଡଲେ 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 ଓଡଲେ
ଏଠି ଗୋଟେ ଭଲ ଗୀତଟେ ଗାଉଥିଲେ।
ମଲି ଫୁଲିଆ।
ପରେ ଆମେ ଫେରି ଆସିଲୁ ଘରକୁ। ଏଇଟା ଥିଲା ଟଙ୍କପାଣି ବ୍ରିଜ୍ ଉପରୁ ବାଲିଯାତ୍ରା ପଡ଼ିଆର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ବହୁତ ସାରା ଲାଇଟ୍ ଲାଗିଥିଲା। ତାପରେ ଆମେ ଫେରି ଆସିଥିଲୁ ଘରକୁ। ଘରକୁ ଆସି ପହଞ୍ଚିଲା ବେଳକୁ 9ଟା 9:30 ପାଖାପାଖି ହେଇଗଲା। ତାପରେ ମୁଁ ଟାୟାର୍ଡ଼ ହେଇଯାଇଥିଲି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। Thanks for watching. ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ।